ମାଇଁ।
ତିଥି, ଭାଇନାଙ୍କ ଅବସ୍ଥା କେମିତି ଅଛି?
ଯେମିତି ଥିଲେ ସେମିତି ଅଛନ୍ତି ମାଇଁ। କାଲି ସକାଳେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଚ୍ଛା ମାଇଁ, ଆପଣ କୁଆଡ଼େ ଯାଇଥିଲେ?
ମୁଁ ମୋତେ ଏ ବାପିନା କହିଲା କି ତୋ ଶାଶୁ ହଠାତ୍ ଧଇଁସଇଁ ହେଇ କୁଆଡ଼େ ଚାଲିଗଲେ। ଆଉ ତାପରେ ମୁଁ ତାଙ୍କୁ ଫୋନ୍ କଲି, ମୋ ଫୋନ୍ଟା ରିସିଭ୍ କଲେନି। ମୋତେ ଭାରି ବ୍ୟସ୍ତ ଲାଗିଲା। ଆଉ ସେଠୁ ମୁଁ ତୋ ଶାଶୁ ଘରକୁ ଚାଲିଗଲି ତାଙ୍କୁ ଟିକେ ଦେଖିବା ପାଇଁ। ସେଠି ଯାଇ ଦେଖେ ତ ବିଚାରୀ ଜ୍ୱରରେ ବେହୋସ ହେଇ ପଡ଼ିଛନ୍ତି।
ହଁ ମାଇଁ, ମୋ ଦେଢ଼ଶୁର ବି ଫୋନ୍ କରି ମୋତେ ଏଇ କଥା କହିଲେ। ଯେତେବେଳେ ସେ ହସ୍ପିଟାଲ ଯାଇଥିଲେ ସେତେବେଳେ ବି ମୋତେ ସେଇଆ କିଛି ଫିଲ୍ ହେଉଥିଲା।
ବିଚାରୀ ଭାରି ଭଲ ମଣିଷ ସେ। ତୁ ତାଙ୍କ ପାଇଁ ଜମାରୁ ବ୍ୟସ୍ତ ହନି, ତୁ ଭାଇନାଙ୍କ ଉପରେ ଧ୍ୟାନ ଦେ। ତାଙ୍କ କଥା ବୁଝିବା ପାଇଁ ମୁଁ ଅଛି ନା। ତାଙ୍କ ପାଇଁ ମୁଁ ଗୋଟେ ଭଲ ଡକ୍ଟର ବୁଝି ଦେଇଛି, କାଲି ସେ ଡକ୍ଟର ତାଙ୍କ ପାଖକୁ ଯିବ। ତୁ ଖାଲି ଗୋଟେ କାମ କର, ତୁ ଏସବୁ କଥା ଟିକେ ତୋ ଦେଢ଼ଶୁରଙ୍କୁ କହିଦେଇଥିବୁ, ବାକି ମୁଁ ସବୁ ସମ୍ଭାଳି ନେବି।
ଠିକ୍ ଅଛି ମାଇଁ।
ମା ବସନ୍ତୁ, ମୁଁ ବାଢ଼ି ଦଉଛି, ଖାଇଦେବେ, ନହେଲେ ଥଣ୍ଡା ହେଇଯିବ।
ମାଇଁ ଆସନ୍ତୁ, ବସନ୍ତୁ।
ତିଥି, ତୁ ଆଉ ଖୁସି ବସି ଖାଅ, ମୁଁ ଟିକେ ରୁମ୍ରୁ ଯାଇ ଟିକେ ଫ୍ରେଶ୍ ହେଇଯାଏ।
ଆଚ୍ଛା ହଉ। ବାପିନା ଭାଇ, ଯାଇକି ଟିକେ ଖୁସିକୁ ଡାକିଦିଅ।
ଆଜ୍ଞା।
ଆଜି ତୁ ଖାଇ ପିଇ ଆରାମରେ ଶୋଇପଡ଼ ତିଥି। କାଲିଠୁ ତୋ ଭୋକ ଶୋଷ ଆଉ ନିଦ ଏ ତିନିଟା ଯାକ ମୁଁ ହଜେଇ ଦେବି। କାଲି ହେଉଛି ତୋ ଶାଶୁ ଜୀବନର ଶେଷ ଦିନ।
ହ୍ୟାଲୋ ମାମୁଁ, ବାପାଙ୍କର କିଛି ଡେଭଲପମେଣ୍ଟ ଜଣାପଡ଼ିଲା?
ମାମୁଁ କିଏ? ରାଧା। ମାମୁଁ, ଏଟାକୁ କାନ ପାଖରେ ନ ଧରି କଥା ହେଲେ ହବନି?
ହଁ।
ରାଧା, ତମେ ଜମା ଚିନ୍ତା କରନି, କିଛି ବି ଅସୁବିଧା ହବନି। ଏଠି ବା ମୁଁ ଅଛି ଆଉ ମାମୁଁ ଅଛନ୍ତି, କିଛି ଅସୁବିଧା ହବନି। କାଲି ସକାଳେ ତମେ ତମ କାମ ସାରିକି ଆସ। କାଲି ସକାଳ 10ଟା ବେଳକୁ ଡାକ୍ତର ବାବୁ କହିଛନ୍ତି ଆସିବେ।
ହଁ, ମୁଁ ଜାଣିଛି, ମୁଁ ତ ଆଗରୁ ଯାଇକି ପହଞ୍ଚିଯିବି। ତମେ ନିଜର ଖିଆଲ ରଖିବ, ହେଲା? ମୁଁ ରଖୁଛି। ସୁରେଶ୍ୱରୀ, ତମର ମୋ ପ୍ରତି କୃପା ଅଛି, ନହେଲେ ମୋର ଏମିତି ବିପଦ ସମୟରେ ମୋ ଅମର ହରି ରୂପରେ ହଉ ପଛକେ ମୋ ପାଖରେ ଅଛନ୍ତି। ଏବେ ବାପା ବି ବହୁତ ଜଲ୍ଦି ଭଲ ହେଇଯିବେ ଆଉ ଅମର ବି ଭଲ ହେଇଯିବେ। ଆଉ ତାପରେ ମୁଁ ତମ ପାଖରେ ମହାପୂଜା କରିବି।
ଦିଦି, ମୁଁ ତମ ପାଖରେ ଶୋଇବି।
ହଁ ଖୁସି, ଆସ।
ଖୁସିକୁ କ୍ଷୀର ଦେଲୁ?
ଯାଇଥିଲି, ସେ ଆପଣଙ୍କ ରୁମ୍ରେ ନାହାନ୍ତି, ତିଥି ମାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି, ଆଉ ଉଠେଇଲିନି।
ହଉ ଯା।
ଖୁସି ତିଥି ସାଙ୍ଗରେ ଶୋଇବା ଦରକାର। ସେ ଯେତେ ତିଥି ପାଖରେ ରହିବ, ଅମର ତିଥିର କ୍ଲୋଜ୍ ହେଇପାରିବନି। ତାଙ୍କ ଭିତରେ ଗୋଟେ ଏମିତି ଦୂରତା ଆରମ୍ଭ ହେବ ଯାହାର ଶେଷ ନାହିଁ କି ସୀମା ବି ନାହିଁ। ହ୍ୟାଲୋ,
କୋଉଠି କରିଛେସ୍? କରୁଛ କ'ଣ? କିଛି ଜଣୁନା ମୋତେ। ଏପଟେ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ବିନା କାରଣରେ ବ୍ୟସ୍ତ ହେବା ତମ କ୍ୟାରେକ୍ଟର। ଆଉ ଯଦି ଜାଣିବାକୁ ଚାହୁଁଛ ମୁଁ କ'ଣ କରୁଛି ବୋଲି, ତାହେଲେ ଶୁଣ। ଜ୍ୱାଳାମୁଖୀର ମୁହଁ ଖୋଲୁଛି, ଆଉ ଯେଉଁଦିନ ଆର ମୁହଁ ପୁରା ଖୋଲିଯିବ ନା, ସେଦିନ ସବୁ ଶତ୍ରୁ ସଫା ହେଇଯିବେ। ସୋ ବି ରିଲାକ୍ସଡ। ତମେ ଆରାମରେ ଶୁଅ, ମୋତେ ବି ଶୋଇବାକୁ ଦିଅ। ଆଉ ତା ଛଡ଼ା ମୋର କାଲି ଗୋଟେ ବହୁତ ବଡ଼ କାମ କରିବାର ଅଛି। ବାଏ। ତିଥି, କାନ୍ଦିବା ପାଇଁ ପ୍ରସ୍ତୁତ ହେଇଯା। ତୁ ତୋ ବାପାଙ୍କ ପାଇଁ ଲାଗିଛୁ ନା, ଲାଗିଥା। ହେଲେ ତୋ ଶାଶୁ କାଲି ସବୁଦିନ ପାଇଁ ଏ ଦୁନିଆରୁ ଉଠିଯିବ, ଆଉ ତାକୁ ମୁଁ ଉଠେଇବି, କିନ୍ତୁ ମୋ ହାତରେ ନୁହେଁ।
ଆଚ୍ଛା, ଘରକୁ ଯେଉଁ ବୁଢ଼ୀ ମା ଆସିଛନ୍ତି ତାଙ୍କୁ ବାପା ଅପା ବୋଲି ଡାକୁଛନ୍ତି। ଆଚ୍ଛା, ବାପାଙ୍କ ଅପା ମାନେ ଆମର ତ ପିଇସି।
ଟିକଲି, ଯାହା ହଉ, ଆମର ତ କେହି ପିଇସି ନଥିଲେ, ତ ଜଣେ ମିଳିଗଲେ। ଆମେ ତାଙ୍କୁ ପିଉସୀ ବୋଲି ଡାକିବା ଆଜିଠୁ।
ପିଇସି ନାନୀ।
ଓକେ।
ଥରେ ନାଗମଣି ପାଇଲା ପରେ ମୁଁ ତିଥିକୁ ମାରିଦେବି।
ବୋଉ,
ବୋଉ।
ଓ, ମୁଁ ଆମ ଘରେ ଅଛି। ମୁଁ କଥା କହିପାରୁନି କାହିଁକି?
ବୋଉ, ତୁ ଆଦୌ ବ୍ୟସ୍ତ ହନି। ମୁଁ ନିଜେ ତିଥିଙ୍କ ସହିତ କଥା ହେଇଛି ଆଉ ସେ କହିଛନ୍ତି ମୋତେ ସେ ଆସିବେ ବୋଲି। ସୋ ବୋଉ, ତୁ ଟିକେ ଆଗ ଶାନ୍ତିରେ ବସିଲୁ। ବୋଉ, ସେ କହିଛନ୍ତି ପରା ଆସିବେ। ଆଉ ହଁ, ତାଙ୍କ ମାଇଁ ବି ତାଙ୍କ ସାଙ୍ଗରେ ଆସିବେ।
ବୋଉ, ତିଥିଙ୍କ ମାଇଁ ବହୁତ ଭଲ ମଣିଷ। କାଲି ବି ଘରକୁ ଆସିଥିଲେ ଆଉ ଆପଣଙ୍କୁ ଦେଖି କହିଲେ ଆଜି ଆପଣଙ୍କୁ ବଡ଼ ଡାକ୍ତର ବାବୁଙ୍କ ପାଖକୁ ନେବେ।
ତିଥିର ମାଇଁଙ୍କ ନାଁ ଶୁଣିକି ବୋଉ ଏମିତି ଛାନିଆ ହେଇ ମନା କରୁଛି କାହିଁକି? କଥା କ'ଣ? ମୋତେ ଲାଗୁଛି ବୋଉ ଆଉ ତିଥିର ମାଇଁ ଭିତରେ ନିଶ୍ଚୟ କିଛି ଗୋଟେ ହେଇଛି।
ଯା, ମୋ ପାଇଁ ଆଜି କିଛି ଅଣ୍ଡାରେ ବ୍ରେକଫାଷ୍ଟ ବନେଇକି ନେଇକି ଆସ।
ମାଇଁ, ମାଇଁ, ସରି, ଅଣ୍ଡା ନନଭେଜ୍ ତ ଆମ ଘରେ ହେବନି। ଆପଣ ଗୋଟେ କାମ କରନ୍ତୁ, ଅଣ୍ଡାର କ'ଣ ଆଇଟମ୍ ଖାଇବେ କୁହନ୍ତୁ, ମୁଁ ବାହାରୁ ମଗେଇଦେବି।
ନାଇଁ ନାଇଁ, ମୋତେ କିଛି ହୋଟେଲ ପ୍ରିପାରେସନ୍ ଖାଇବାକୁ ଇଚ୍ଛା ନାହିଁ, ମୋତେ ଘରର ପ୍ରିପାରେସନ୍ରେ ଖାଇବାକୁ ଇଚ୍ଛା।
ତିଥିମା, ମୁଁ ଆମ ଘରକୁ ଫୋନ୍ କରିକି କହିଦେଉଛି, ସିଏ ତିଆରି କରି ନେଇ ଆସିବେ।
ନୋ, ମୋର ଏତେ ବି ଖରାପ ସମୟ ଆସିଯାଇନି ଯେ ମୁଁ ଫାଇନାଲି ଚାକର ଘରୁ ଖାଇବି।
ପ୍ଲିଜ୍ ମାଇଁ, ଆପଣ ସେମିତି କୁହନ୍ତୁନି। ସେ କୋଉ ବାହାର ଲୋକ ନୁହନ୍ତି, ସେ ବି ଆମ ପରିବାର ଜଣେ ସଦସ୍ୟ। ତାଙ୍କ ଘର କୋଉଠି ବାହାରେ ନୁହେଁ, ତାଙ୍କ ଘର ଏଇ କ୍ୟାମ୍ପସ୍ ଭିତରେ। ମାଇଁ ଜାଣିଛନ୍ତି, ତାଙ୍କ ୱାଇଫ୍ ବହୁତ ବଢ଼ିଆ ରୋଷେଇ କରନ୍ତି। ସତ କହୁଛି, ମୁଁ ନିଜେ ତାଙ୍କ ହାତ ରନ୍ଧା ଖାଇଛି, ବହୁତ ଟେଷ୍ଟି ବନାନ୍ତି ସିଏ। ଆପଣ ଥରେ ଖାଇକି ଦେଖନ୍ତୁ। ବାପିନା ଭାଇ, ତମେ ଘରେ ଯାଇକି କୁହ ମାଇଁଙ୍କ ପାଇଁ ଭଲ ଅଣ୍ଡାରେ କିଛି ଗୋଟେ ଡିଶ୍ ବନେଇଦେବେ, ହେଲା?
ଆଜ୍ଞା ମା, 5 ମିନିଟ୍ରେ ନେଇକି ଆସୁଛି।
ଦିଦି, ମତେ ନା ବହୁତ ଭୋକ ହେଲାଣି, ମତେ ଖାଇବାକୁ ଦିଅ।
ଆଚ୍ଛା ଠିକ୍ ଅଛି, ଆସ ମୋ ସହିତ ଆସ।
ଆଜି ତୁ ମନା କଲୁ ଆଉ ମୁଁ ମାନିଗଲି, କିନ୍ତୁ ସେଦିନ ବହୁତ ଶୀଘ୍ର ଆସିବ ଯେଉଁଦିନ ଏଇ କିଚେନରେ ମୁଁ ନନଭେଜ୍ ରୋଷେଇ କରି ଖାଇବି ଆଉ ତମ ସମସ୍ତଙ୍କୁ ଖୁଆଇବି। ଘର କଥା ପରେ, ଏବେ ମୋତେ ସେ ବୁଢ଼ୀ ଘରକୁ ଯାଇ ସବୁଦିନ ପାଇଁ ତା ମୁହଁକୁ ବନ୍ଦ କରିବାକୁ ପଡ଼ିବ। ଯଦି ମୁଁ ପହଞ୍ଚିବା ଆଗରୁ ବୁଢ଼ୀର ଚେତା ଫେରିଆସେ, ତାହେଲେ ସେ ତିଥିକୁ ମୋ ବିଷୟରେ ଜଣେଇଦେବ, ଆଉ ତାପରେ ତିଥିର ବୁଢ଼ୀ ଉପରେ ବହୁତ ବିଶ୍ୱାସ ନା, ସେମିତି ହେଲେ ଆଉ କାହାକୁ ମାରିବା ଆଗରୁ ମୁଁ ମରିଯିବି, ସେ ଭୈରବୀ ମୋତେ ମାରିଦେବ।
ଭାଇ, ମୁଁ ଯଦି ଜିଦ୍ କରୁଛି ତୁ ତାକୁ ତିଥି ସହିତ କଥା କରେଇ ଦଉନୁ।
ଦେଖ, ତିଥି ତାଙ୍କ ବାପାଙ୍କ ପାଇଁ ବ୍ୟସ୍ତ ଅଛନ୍ତି, ଆଉ ଏଇ ସମୟରେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ତାଙ୍କ ମାଇଁ କହିକି ଯାଇଛନ୍ତି। ଶୁଣ, ଯଦି ଆମର କିଛି ଦରକାର ପଡ଼େ ତାହେଲେ ଆମେ ତାଙ୍କ ମାଇଁକୁ ଫୋନ୍ କରିବା।
ହଉ ଭାଇ, ତୁ ମୋତେ ଟିକେ ତିଥିର ମାଇଁଙ୍କ ନମ୍ବରଟା ଦଉନୁ, ମୁଁ ତାଙ୍କ ସହିତ କଥା ହେଇଯିବି। ଭାଇ, ମୁଁ ଏ ଘରର ଝିଅ, କୋଉ ଡାହାଣୀ କି ଚିରୁଗୁଣି ନୁହେଁ। ମୋତେ ଟିକେ ନମ୍ବରଟା ଦେ। ମୋର ଏମିତି ଅବସ୍ଥାରେ ମୁଁ କେମିତି ଚୁପ୍ ହେଇକି ବସିବି କହିଲୁ? ଦେ ମୋତେ ନମ୍ବରଟା ଦେ।
ଠିକ୍ ଅଛି, ତୁ ନମ୍ବର ନେ।
The number you are trying to call is currently busy. Please try again later.
ଦିଦି, ମୁଁ ତମ ସାଙ୍ଗରେ ହସ୍ପିଟାଲ ଯିବି, ଅଙ୍କଲକୁ ଦେଖିବି, ମତେ ଏକା ଘରେ ଭଲ ଲାଗୁନି।
ଖୁସି, ବାପାଙ୍କ ପାଖକୁ କାହାରିକୁ ବି ଛାଡ଼ୁନାହାନ୍ତି। ଯେବେ ଡକ୍ଟର ଏଲାଉ କରିବେ ସେବେ ମୁଁ ତମକୁ ନିଜେ ମୋ ସାଙ୍ଗରେ ନେଇକି ଯିବି, ହେଲା? ମୁଁ ବି ହସ୍ପିଟାଲ ଯାଉଛି, ସନ୍ଧ୍ୟାରେ ଜଲ୍ଦି ଫେରି ଆସିବି।
ମାମା, ଅଣ୍ଡା ପରା ତମର ଆଲର୍ଜି, ତମେ ଅଣ୍ଡା କାହିଁ ଖାଉଛ?
ଅଣ୍ଡା ଆଗରୁ ଆଲର୍ଜିକ୍ ଥିଲା ବେବି, ଏବେ ଆଉ ନାହିଁ। ଏବେ ଡକ୍ଟର କହିଛି ରେଗୁଲାର ଅଣ୍ଡା ଖାଇବା ପାଇଁ।
କିନ୍ତୁ ମାମା।
ଖୁସି, ଖାଇସାରିଲୁଣି? ରୁମକୁ ଯା, ଯା।
ଖୁସି, ମାଇଁ।
କ'ଣ କଲେ ଇଏ? ମୁଁ ଘରୁ ବାହାରିକି ଗଲାବେଳେ ଆପଣ ପିଲାଟାକୁ କନ୍ଦେଇ ଦେଲେ। ଏବେ ମୁଁ ତାକୁ ଏମିତି ଅବସ୍ଥାରେ ଦେଖି କେମିତି ଯିବି କହିଲେ?
I am sorry baby, ତୁ ତା ପାଇଁ ବ୍ୟସ୍ତ ହନି, ମୁଁ ତାକୁ ବୁଝେଇଦେବି।
ହଁ ମାମୁଁ।
ତିଥି, ଡକ୍ଟର ଆସିବା ସମୟ ହେଇଗଲାଣି।
ମାମୁଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ।
ଏବେ ଯାଏଁ ମୋତେ ଟିକେ ଶାନ୍ତି ଲାଗିଲା। ନାଗୁଣୀ ହେଇ ଆଉ କେତେ ଦିନ ଏମିତି ଘାସ ଖାଇଥାନ୍ତି? ଏବେ ମୁଁ ଯିବି ସରସ୍ୱତୀକୁ ଶିକାର କରିବା ପାଇଁ। ମେସେଜ, ତିଥିର ନଣନ୍ଦ ମାମୁନି, ତିଥିର ଶାଶୁ ଦେହ ବହୁତ ଖରାପ, ତିଥି ସହିତ କଥା ହେବା ପାଇଁ ଜିଦ୍ କରୁଛନ୍ତି। ତିଥିର ନଣନ୍ଦ ମୋତେ ଫୋନ୍ କରିଥିଲା କାହିଁକି?
ହ୍ୟାଲୋ।
ହ୍ୟାଲୋ।
ଟିକେ ତିଥିକୁ ଡାକିଦେଲେ, ତା ଶାଶୁ ତା ସହିତ କଥା ହେବାକୁ ଚାହୁଁଛନ୍ତି।
ବଢ଼ିଆ ସୁଯୋଗ, ସରସ୍ୱତୀ ସାଙ୍ଗରେ ତିଥି ଭଏସରେ କଥା ହେଇଯିବି। ସରସ୍ୱତୀକୁ ସେ ଘରୁ ବାହାରକୁ ଆସିବା ପାଇଁ ଡାକିଦେବି। ସେ ଆସିବ ଆଉ ମୁଁ ଚୁଟ ଖାଇବ।
ହ୍ୟାଲୋ, ତିଥିକୁ ଟିକେ ଫୋନ୍ ଦିଅନ୍ତୁ।
ହଁ, ହ୍ୟାଲୋ, ଡାକି ଦଉଛି। ତିଥି, ତିଥି, ତୋ ଫୋନ୍ ଆସିଛି, ତୋ ଶାଶୁ ଫୋନ୍ କରିଛନ୍ତି, ଜଲ୍ଦି ଆସେ। ନେ ଫୋନ୍ ଧର।
ବୋଉ, ନେ ତିଥି ସହିତ କଥା।
ହ୍ୟାଲୋ ମମି, କ'ଣ ହେଲା? ଶୁଣିଲି ଆପଣଙ୍କ ଦେହ ଭଲ ନାହିଁ।
ମୋର କିଛି କହିବାର ଅଛି ମା, ତୁ ଟିକେ ମୋ ପାଖକୁ ଆ।
କ'ଣ ହେଇଛି କହୁନାହାନ୍ତି?
ଶୁଣ, ଫୋନରେ କହି ହବନି, ମୋ ପାଖକୁ ଆ।
ମମି, ବାପାଙ୍କ ଅବସ୍ଥା ଏବେ ଭଲ ନାହିଁ, ବହୁତ ସିରିୟସ୍। ମୁଁ ଯିବାଟା କଷ୍ଟ। ଗୋଟେ କାମ କରନ୍ତୁ, ମୁଁ ଗାଡ଼ି ପଠେଇ ଦଉଛି, ଆପଣ ହସ୍ପିଟାଲ ଚାଲି ଆସନ୍ତୁ। ଏଇଠି ବଡ଼ ବଡ଼ ଡାକ୍ତରଙ୍କ ପାଖରେ ଆପଣଙ୍କ ଚେକଅପ୍ ବି ହେଇଯିବ ଆଉ ଆମେ କଥା ବି ହେଇଯିବା। ମମି, ଆପଣ ଏକା ଆସନ୍ତୁ, ଏଇଠି ତ ମୁଁ ଏକା ଅଛି। କଥା କ'ଣ କି, ଏ ହସ୍ପିଟାଲରେ ଅଧିକ ଲୋକ ଜମା ବି ଆଲାଉ କରୁନାହାନ୍ତି।
ହଉ।
ହଁ, ଆପଣ ହସ୍ପିଟାଲ ଆସୁଛନ୍ତି ବୋଲି କାହାକୁ କହିବା ଦରକାର ନାହିଁ। କିଏ ସିନା ଜାଣିଲେ ସାଙ୍ଗରେ ଆସିବାକୁ ଜିଦ୍ କରିବ। ମୁଁ ସନ୍ଧ୍ୟା 6ଟା ବେଳକୁ ଗାଡ଼ି ପଠେଇଦେବି, ଆପଣ କାହାକୁ କିଛି ନ କହି ବାହାରକୁ ଚାଲି ଆସିବେ।
ଠିକ ଅଛି।
ପ୍ଲିଜ୍ ଡକ୍ଟର କୁହନ୍ତୁ, ମୋ ବାପାଙ୍କ କଣ୍ଡିସନ କେମିତି ଅଛି କୁହନ୍ତୁ ଡକ୍ଟର, ପ୍ଲିଜ୍ କୁହନ୍ତୁ।
ଏବେ ଜୀବନ ଉପରେ ଆଉ ବିପଦ ନାହିଁ, ତେବେ ତାଙ୍କୁ ପାରାଲିସିସ୍ ହେଇଛି। ସେ ଚଲାବୁଲା କରିପାରିବେନି କି କଥା ବି କହିପାରିବେନି। ଆଉ ଏଠି ଭଲ ହେଇଗଲା ପରେ ତାଙ୍କୁ ହ୍ୱିଲ୍ ଚେୟାରରେ ହିଁ ଯିବା ଆସିବା କରିବାକୁ ପଡ଼ିବ। ନିରାଶ ହୁଅନି, ଚିକିତ୍ସା ଜାରି ରହିବ ଆଉ ସେ ଭଲ ହେଇଯିବାର ବହୁତ ସମ୍ଭାବନା ଅଛି।
କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ଫୁଲ୍ କେୟାର ନେବାକୁ ପଡ଼ିବ।
ଆମ ଖୁସି ଉପରେ କାହାର ନଜର ଲାଗିଗଲା?
ଏବେ ମୋତେ ଯିବାକୁ ପଡ଼ିବ।
ଟିକିଲି ବିଶ୍ରାମ କରୁଛି। ମଣ୍ଟୁ ଆଉ ମାମୁନି ଘରେ କେହି ବି ନାହାନ୍ତି। ବାହାରିକି ଯିବା ପାଇଁ ଏଇଟା ହିଁ ଠିକ୍ ସମୟ।
ମୁଁ ତିଥି ଭଏସରେ ସେ ବୁଢ଼ୀ ସହିତ ଫୋନରେ କଥା ହେଇଯାଇଛି। ବୁଢ଼ୀକୁ ଘରୁ ବାହାରକୁ ଆସିବା ପାଇଁ କହିଦେଇଛି। ଆଉ ଏବେ ମୁଁ ଡ୍ରାଇଭର ରୂପ ନେଇ ତା ପାଖକୁ ଯିବି।
ହଉ, ଠିକ୍ ଅଛି, ଏବେ ତୁ ଯା, ମୁଁ ତୋ ପଛରେ ଅଛି। ଯଦି ତୁ କୋଉଠି କିଛି ଭୁଲ କଲୁ, ତାହେଲେ ପରିସ୍ଥିତି ମୁଁ ସମ୍ଭାଳି ନେବି। ଏବେ ଜଲ୍ଦି ଯା।